ଆପଣଙ୍କୁ ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ। ଏ ତରଙ୍ଗ କଥା ନ ମାନି ତାକୁ ବିବାହ କରିନଥିଲେ ସାମ୍ବାଦିକ ଗୌତମ ବେହେରା ମର୍ଡର କେସରେ ସେ ମୋତେ ପୋଲିସରେ ଦେଇ ଦେଇଥାନ୍ତା। ହୁଏତ ସେଇ କେସରେ ମୋତେ ଆଜୀବନ ଜେଲ ଦଣ୍ଡ, ତା ନହେଲେ ଫାଶୀ ହେଇଯାଇଥାନ୍ତା। ତେଣୁ ମୁଁ ଡରିଗଲି ବାବୁ, ନିରୁପାୟ ହେଇ ମୁଁ ତରଙ୍ଗକୁ ବିବାହ କରିଛି। ଯଦି ଭାବୁଛନ୍ତି ମୁଁ ଆପଣଙ୍କ ନିୟମକୁ ଭାଙ୍ଗି ଦେଇଛି, ତାହେଲେ ମାରନ୍ତୁ ବାବୁ, ମାରି ମାରି ମୋତେ ଏଠି ମାରି ଦିଅନ୍ତୁ।
ନାଇଁ, ମୁଁ ତୋତେ ମାରିବିନି। ସବୁଦିନ ପାଇଁ ଏ ଘରୁ ତୋତେ ବାହାର କରିଦେବି। ଯେତେ ଶୀଘ୍ର ପାରୁଛୁ ତୋ ସ୍ତ୍ରୀକୁ ସାଙ୍ଗରେ ନେଇ ଏ ଘରୁ ବାହାର ଚାଲିଯା।
Oh, Tiger darling, what is this? କଣ ଚାଲିଛି ଏସବୁ?
ଆରେ ତମେ ରୁହ ମନୀଷା ଡାର୍ଲିଂ, ଡାଡିଙ୍କୁ ମୁଁ ବୁଝେଇ ଦଉଛି।
ହଁ, ବୁଝେଇ ଦିଅ।
ଡାଡି।
ଟାଇଗର।
କାହାକୁ ତମେ ଘରୁ ବାହାର ଯିବା କଥା କହୁଛ? ଇଏ ଆରେ ଇଏ ପରା ମୋ ରାମ ଭାଇ, ମୋ ପାଇଁ ରାମ ଠାକୁର। ଆଉ ଇଏ ମୋ ତରଙ୍ଗ ଭାଉଜ। ମୋ ଭାଇ ଭାଉଜ ବାହାରେ ବୁଲିକି ହୀନସ୍ତା ହେବେ, ଏ କଥାଟାକୁ ମୁଁ ସହିପାରିବିନି। ମୁଁ ସତ କଥା କହୁଛି ଡାଡି, ମୋ ଭାଇ ଭାଉଜଙ୍କର ଯଦି କିଛି ହେଇଯାଏ ନା, ତାହେଲେ ତମକୁ ବି ଇଲୁ ଇଲୁ ଉଲାଉଲା କରିଦେବି। ମୁଁ ଠିକ କହିଲି ନା ମନୀଷା ଡାର୍ଲିଂ?
ହଁ, ଏକଦମ ଠିକ କହିଛ। That's like a good husband.
Tiger, ତୁ ଏତେ ଶୀଘ୍ର ବଦଳି ଗଲୁ କେମିତି?
ମୁଁ କଣ କରିବି? ମୋ ମାଇକିନା ଯାହା କହିବ ମୁଁ ତା କଥା ମାନିବି ନା। ମୋ ବୟସ ଆସି କେତେ ହେଲାଣି, ମତେ ତ ତମେ ବାହା ସାହା କଲନି। ହେଲେ ମୁଁ ଯୁଆଡୁ ଗୋଟେ ରାଜି ହେଇକି ବାହା ହେଇଛି, ସେ ଯାହା କହିବ ମୁଁ ତା କଥା ମାନିବି।
ଟାଇଗର, ତୋ ସ୍ତ୍ରୀ ବୁଦ୍ଧିରେ ପଡି ମତେ ତୁ ଧମକ ଦଉଛୁ? ଗୋଟେ ଚାକରଟାକୁ ତୋ ବାବା ଭଳି ନିଜର କରିବାକୁ ଚାହୁଁଛୁ? ଏ ଶୁଣ, ମୁଁ ପରମେଶ୍ୱର ପଟ୍ଟନାୟକ, ମୁଁ ଯାହା ନିଷ୍ପତ୍ତି ନିଏ that final.
Only Manisha Rai. ଆଷାଢ଼ ବର୍ଷା ହେଇ ଯୋଉ ମାଟିକୁ ଭିଜେଇ ଦିଏ, ବୈଶାଖର ଖରା ହେଇ ସେଇ ମାଟିକୁ ସୂକ୍ଷ୍ମ କରିଦେଇପାରେ। ତମେ ଦି ଜଣକୁ ବନ୍ଦାପନା କରିକି ଘର ଭିତରକୁ ନବ ନା ଏଠି ପ୍ରଳୟ ସୃଷ୍ଟି ହବ?
ଥାଉ ମନୀଷା, ଥାଉ।
ଏ ଥାଉ କଣ, ଏ ଅଭିଯାନ ଲାଗି ରହୁ।
ମୋ ପାଇଁ କାହାକୁ କିଛି କହିବା ଦରକାର ନାହିଁ। କେତେ ଆଶା କରି ଆସିଥିଲି, ଶାଶୁ ଘରେ ବୋହୂ ହେବି, ଶାଶୁ ଶ୍ୱଶୁରଙ୍କ ସେବା କରିବି, ସଞ୍ଜ ସକାଳେ ଚଉରା ମୂଳେ ସଞ୍ଜ ସଳିତା ଜାଳି ଏ ଘରର ଶୁଭ ମନାସିବି।
ଶୁଣୁଛୁ ମମି?
ହେଲେ ସେତକ ତ ହେଇପାରିଲାନି। ମୁଁ ମୋ ଦୁଃଖକୁ ନେଇ, ମୋ ସ୍ୱାମୀକୁ ନେଇ ମୁଁ ଏ ଘର ଛାଡ଼ି ଚାଲି ଯାଉଛି ମନୀଷା, ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
କୁଆଡେ ଭାଉଜ?
ତରଙ୍ଗଲୋ, ତୁ ଏ ଘର ଛାଡ଼ିକି ଏକା ଯିବୁନି, ତୋ ସାଙ୍ଗରେ ବି ମୁଁ ଏ ଘର ଛାଡ଼ିକି ଚାଲିଯିବି।
କୁଆଡେ କୁଆଡେ?
ଡାର୍ଲିଂ।
ତମେ କୁଆଡେ ବାହାରିଲଣି?
ମୁଁ ଏ ଘର ଛାଡ଼ି ଚାଲିଗଲେ ତମେ ସହିପାରିବ ତ?
ଆରେ ତମେ ଚାଲିଗଲେ ମୋ ଛାତି ଫାଟିଯିବ। ଡାଡି, ମୋ ଛାତି ଫାଟିଗଲେ ତମକୁ ଭଲ ଲାଗିବ ତ?
ଟାଇଗର!
ଡାଡି ସବୁବେଳେ ଦୁଷ୍ଟ।
କଣ ହେଲା? ତମ ପୁଅ ବୋଧେ ତମକୁ ଗେଲ କଲା। ଜମା ବ୍ୟସ୍ତ ହୁଅନି, ନାଇଁ ନାଇଁ ନାଇଁ, ଜମା ବ୍ୟସ୍ତ ହୁଅନି। ଆର ପଟ ଗାଲକୁ ଗେଲ କରିବା ପୂର୍ବରୁ ଯେତେ ଶୀଘ୍ର ପାରୁଛ ପୁଅ ବୋହୂଙ୍କୁ ବନ୍ଦାପନା କରି ଘର ଭିତରକୁ ନିଅ।
ଡାଡି, ବନ୍ଦେଇବ ଆଉ ହୁଳହୁଳି ପକେଇବ। ଏ ମମି।
ହଁ।
କଣ ସାଡେ ଦେଖୁଛୁ? କଣ ଫଟୋ ଉଠେଇବୁ?
କଣ ଫଟୋ ଉଠେଇବୁ?
କିରେ, ଆମକୁ ବନ୍ଦାଉନୁ।
ବନ୍ଦେଇ।
ନହେଲେ କାନ୍ଦିବି।